ସାଙ୍ଗମାନେ, ଈର୍ଷା କ'ଣ? ଲୋକମାନେ କାହିଁକି ଈର୍ଷା କରିଥାନ୍ତି? ପ୍ରତ୍ୟେକ ମଣିଷ ଭିତରେ ଈର୍ଷାପଣ କାହିଁକି ରହିଥାଏ? ଲୋକମାନେ କାହିଁକି ଅନ୍ୟ ସହିତ ଈର୍ଷା କରନ୍ତି? ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଆଜିର ଏ ଭିଡ଼ିଓରେ ଗୋଟାଏ କାହାଣୀ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା ଡେରି କରି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଈର୍ଷା ହେଉଛି ପ୍ରତ୍ୟେକ ମଣିଷ ଅନ୍ୟ ସହିତ କରିଥାଏ, କାରଣ ସେ ସବୁବେଳେ ଏହା ଚାହିଁଥାଏ ଯେ ସେ ଯେଉଁ ଯାହା ସହିତ ଈର୍ଷା କରୁଛି, ସେ ମୋଠୁ ଆଗକୁ ବଢ଼ିଗଲା, ମୁଁ ତା'ଠାରୁ ଆଗକୁ ବଢ଼ିବାକୁ ଚାହୁଁଛି। ସେ ସବୁବେଳେ କମ୍ପିଟିସନ୍ କରିଥାଏ ଅନ୍ୟ ସହିତ। ସେଥିପାଇଁ ସେ ସବୁବେଳେ ଈର୍ଷା କରିଥାଏ। ଏଇଟା ହିଁ ଈର୍ଷାର ମୂଳ କାରଣ। ଆଉ ଗୋଟେ କଥା ଆପଣମାନେ ମନେ ରଖିଥିବେ, ଈର୍ଷା ସବୁବେଳେ ସମକକ୍ଷ ସହିତ କରନ୍ତି। ଧରାଯାଉ ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ ତା ସହିତ ଈର୍ଷା କରିବେ ଯାହା ପାଖରେ ଯେତେ ଟଙ୍କା ଥିବ, ଆପଣଙ୍କ ସହିତ ଟଙ୍କା ଥିବ। ଧରାଯାଉ ଆପଣଙ୍କ ପାଖରେ ଟୋଟାଲ୍ ନେଟୱାର୍ଥ, ଆପଣଙ୍କର ଟୋଟାଲ୍ ସମ୍ପତ୍ତି ବାଡ଼ି ଆପଣଙ୍କର 10 ଲକ୍ଷ ଟଙ୍କା। ଆପଣ ସେଇ ଲୋକ ସହିତ ଈର୍ଷା କରିବେ ଯାହାର ସମ୍ପତ୍ତି ବାଡ଼ି 10 ଲକ୍ଷ ଟଙ୍କା ଥିବ। ଆପଣ କେବେ ହେଲେ ତା ସହିତ ଈର୍ଷା କରିବେନି ଯାହାର ସମ୍ପତ୍ତି ବାଡ଼ି 10 କୋଟି ଟଙ୍କା ଅଛି, କାରଣ ସିଏ ଆପଣଙ୍କର ଅକାତରୁ ବାହାର। ସେଥିପାଇଁ ସବୁ ଲୋକ ଈର୍ଷା କରିଥାନ୍ତି ନିଜର ସମକକ୍ଷ ସହିତ ଈର୍ଷା କରିଥାନ୍ତି। ଏ ନେଇ ଗୋଟାଏ କାହାଣୀ କହୁଛି, ଶୁଣ। ଦିନକର ଘଟଣା, ଗୋଟାଏ ରାଜ୍ୟରେ ଜଣେ ଲୋକ ରହୁଥିଲା। ଲୋକଟି ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ଡଉଲ ଡାଉଲ, ହୃଷ୍ଟପୁଷ୍ଟ ମଧ୍ୟ ଥିଲା। କିନ୍ତୁ ତା ପାଖରେ ଏତେ ଧନ ସମ୍ପତ୍ତି ନଥିଲା, ଏତେ ଅର୍ଥ ନଥିଲା। ସେଥିପାଇଁ ସେ ସବୁବେଳେ ଅନ୍ୟ ସହିତ ଈର୍ଷା କରୁଥାଏ ଯେ ହେ ଭଗବାନ, ଆପଣ ମୋତେ କାହିଁକି ଏତେ ଗରିବ ଜନ୍ମ ଦେଲେ? ମୋ ପାଖରେ ଏତେ ଧନ ସମ୍ପତ୍ତି କ'ଣ ପାଇଁ ଦେଲେନି? ଲୋକମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ଆପଣ ମୋ ସହିତ କାହିଁକି ଏପରି ଭାବରେ କଲେ? ମୁଁ ବି ବହୁତ ଧନ ସମ୍ପତ୍ତି ଉପାର୍ଜନ କରିବାକୁ ଚାହୁଁଛି। କିନ୍ତୁ ସେ ଲୋକ ଜଣକ ଆଦୌ କୌଣସି ପରିଶ୍ରମ, କୌଣସି କାମ କରୁନଥାଏ। ସବୁବେଳେ ଏ କଥା ମନେ ମନେ ଚିନ୍ତା କରୁଥାଏ ଏବଂ ନିଜ ଭାଗ୍ୟକୁ ଦୋଷ ଦେଉଥାଏ। ଦିନକର ଘଟଣା, ସେହି ଗ୍ରାମକୁ ଜଣେ ସାଧୁ ସନ୍ଥ ବ୍ୟକ୍ତି ଜଣକ ଆସିଲେ। ସାଧୁ ସନ୍ଥ ବ୍ୟକ୍ତି ଈର୍ଷା ଉପରେ ବହୁତ ଭଲ ପ୍ରବଚନ ଦେଉଥିଲେ। ସେଥିପାଇଁ ସେ ଲୋକ ଜଣକ ଦୌଡ଼ି ଦୌଡ଼ି ଗଲା ସେହି ସାଧୁଙ୍କ ପାଖକୁ ଯେ ସେ ଈର୍ଷାର କାରଣ ସେହି ସାଧୁଙ୍କୁ ପଚାରିବ ଏବଂ ତାଙ୍କ ପାଖରୁ ଜାଣିବ ଯେ ସେ କାହିଁକି ଅନ୍ୟ ସହିତ ଈର୍ଷା କରୁଛି। ସେଥିରେ ସେ ଧାଇଁ ଧାଇଁ ଗଲା ସେହି ସାଧୁଙ୍କ ପାଖକୁ। ସାଧୁ ସେତେବେଳେ ରହୁଥିଲେ ପାହାଡ଼ର ଶୀର୍ଷରେ, ମାନେ ପାହାଡ଼ର ଉପରେ। ସେ ବହୁତ ପରିଶ୍ରମ କରି, ବହୁତ କଷ୍ଟ କରି ପାହାଡ଼ ଚଢ଼ିଲା ଏବଂ ସାଧୁଙ୍କ ପାଖକୁ ଗଲା। ସାଧୁଙ୍କ ପାଖକୁ ଯାଇ ସାଧୁଙ୍କୁ ନମସ୍କାର ଜଣାଇଲା ଏବଂ ସାଧୁ ତାକୁ ବସିବା ପାଇଁ କହିଲେ। ବସିବା ପାଇଁ କହିଲା ପରେ ସାଧୁ ତାଙ୍କୁ କହିଲେ, ତୁମେ ବହୁତ କ୍ଳାନ୍ତ ହୋଇଯାଇଛ, ବହୁତ ଦୂରରୁ ଆସିଛ ମୋତେ ଯାହା ମାଲୁମ ହେଉଛି। ସେଥିପାଇଁ ତୁମେ ଏଠାରେ ଟିକେ ବିଶ୍ରାମ ନିଅ ଏବଂ ପାଣି ଟିକେ ପିଇଦିଅ। ସାଧୁ ତାଙ୍କୁ ପାଣି ଦେଇଛନ୍ତି। ସେ ସେଠାରେ ବସି ପାଣି ମଧ୍ୟ ପିଇଛି। କିଛି ସମୟ ସେଠାରେ ସେ ବିଶ୍ରାମ ନେଲା। ବିଶ୍ରାମ ନେଲା ପରେ ସେ ସାଧୁଙ୍କୁ ପଚାରୁଛି, ଆଜ୍ଞା ସାଧୁଜନ, କାହିଁକି ମୁଁ ଏତେ ଈର୍ଷା କରୁଛି? କ'ଣ ପାଇଁ ମୋ ମନ ଭିତରେ ଏହି ଈର୍ଷା ଭାବନା ଆସୁଛି, ଯିଏକି ମୋତେ ଶାନ୍ତିରେ ରହିବା ପାଇଁ ଦେଉନାହିଁ? ମୁଁ ଶାନ୍ତିରେ ଖାଇପାରୁନାହିଁ କି ଶାନ୍ତିରେ ବସିପାରୁନାହିଁ। ସବୁବେଳେ ମୋ ମନ ମଧ୍ୟରେ ସେହି ଈର୍ଷା କଥାଟି ସବୁବେଳେ ଯୋଡ଼ି ରହିଛି। ସବୁବେଳେ ମୋ ମନ ମଧ୍ୟରେ ସେହି ଈର୍ଷା, ଅନ୍ୟ ପ୍ରତି ସବୁବେଳେ ମୁଁ ଈର୍ଷା, ଅନ୍ୟକୁ ଦେଖିଲାକୁ ମୋତେ ଈର୍ଷା ଲାଗୁଛି। ଏହିପରି ଭାବରେ ସେ ସାଧୁଙ୍କୁ ନିଜର ଦୁଃଖ ଜଣାଇଲା। ସାଧୁଙ୍କୁ ନିଜର ଦୁଃଖ ଜଣାଇଲା ପରେ ସାଧୁ ମଧ୍ୟ ତାଙ୍କୁ କହିଲେ, ଆଜ୍ଞା, ଆପଣଙ୍କୁ ମୁଁ ଏବେ ଗୋଟାଏ କଥା କହିବାକୁ ଯାଉଛି, ଧ୍ୟାନପୂର୍ବକ ଶୁଣ। ଈର୍ଷା ପ୍ରତ୍ୟେକ ମଣିଷ ଭିତରେ ରହିଥାଏ, କିନ୍ତୁ ତାର ଫରକ ଏଇଆ ଯେ କିଛି ମଣିଷ ସେହି ଈର୍ଷାକୁ ଜାଣିପାରନ୍ତି ନାହିଁ, ଆଉ କିଛି ମଣିଷ ସେହି ଈର୍ଷାକୁ ଜାଣନ୍ତି ଏବଂ ତା ଉପରେ ସେମାନେ କାର୍ଯ୍ୟ କରନ୍ତି, ପରେ ସେମାନେ ସଫଳତା ହାସଲ କରନ୍ତି। ଆଉ କିଛି ମଣିଷ ଈର୍ଷାର କାରଣ ନ ଜାଣିପାରି ସେହି ଈର୍ଷାରେ ଜୀବନ ସାରା ରହିଯାଆନ୍ତି ଏବଂ ଅନ୍ୟ ସହିତ ଜଳନ୍ତି, ଅନ୍ୟର କ୍ଷତି କେମିତି କରିବେ ସେ ବିଷୟରେ ଚିନ୍ତା କରନ୍ତି। ଈର୍ଷା ପ୍ରତ୍ୟେକ ମଣିଷରେ ରହିଥାଏ। ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ତୁମ ପୁତ୍ର ସହିତ ଈର୍ଷା କରିପାରିବ? ସେଥିରେ ଲୋକ ଜଣକ କହୁଛି ସାଧୁଙ୍କୁ, ଆଜ୍ଞା, ମୁଁ ମୋ ପୁତ୍ର ସହିତ କିପରି ଈର୍ଷା କରିବି? ସେ ପରା ମୋ ସାନ ପୁତ୍ର, ମୋ ନିଜ ପୁଅ, ମୁଁ ତା ସହିତ କିପରି ଭାବରେ ଈର୍ଷା କରିବି? ସେଥିରେ ସାଧୁ ଜଣକ କହୁଛନ୍ତି ଲୋକଟିକୁ, ଆଜ୍ଞା, ତୁମେ ନିଶ୍ଚିତ ରୂପରେ ତୁମ ପୁଅ ସହିତ ଈର୍ଷା କରିବ। ବର୍ତ୍ତମାନ ତୁମ ପୁଅ ଛୋଟ ଅଛି, ସେଥିପାଇଁ ତାର ମତାମତ ତୁମର ମତାମତ ସମାନ ରହିଛି। ଯେତେବେଳେ ସେ ବଡ଼ ହେଇଯିବ, ତାର ମତାମତ ତୁମ ମତାମତ ସହିତ ଭିନ୍ନ ହେଇଯିବ, ତାର ଚିନ୍ତାଧାରା ଅଲଗା ହେଇଯିବ, ସେତେବେଳେ ତୁମେ ମଧ୍ୟ ତା ସହିତ ଈର୍ଷା କରିବ। ତ ଈର୍ଷା ପ୍ରତ୍ୟେକ ମଣିଷ ପ୍ରତ୍ୟେକଙ୍କ ସହିତ କରିଥାନ୍ତି। ତାପରେ ଆମକୁ ଚିହ୍ନିବାର ଅଛି ଯେ ଈର୍ଷା କ'ଣ, ଆଉ ଈର୍ଷା କଲେ ଆମର କ'ଣ କ୍ଷତି ହେବ, କ'ଣ ଲାଭ ହେବ। ତାହା ଯଦି ଆପଣମାନେ ଠିକ୍ସେ ଚିହ୍ନିଯିବେ ନା, ତାହେଲେ ଆପଣ ନିଜ ଜୀବନରେ ବହୁତ ଆଗକୁ ବଢ଼ିବେ। ଏହିପରି ଭାବରେ ଯେତେବେଳେ ସେ ସାଧୁଙ୍କ ପାଖରୁ ଏହି ଜ୍ଞାନ ପାଇଲା, ସେ ବହୁତ ନିଜକୁ ଧନ୍ୟ ବୋଲି ମନେ କଲା ଏବଂ ସାଧୁଙ୍କୁ ସେଠାରୁ ପ୍ରଣାମ ଜଣାଇଲା। ପ୍ରଣାମ ଜଣାଇ ସେ ତଳକୁ ପଳାଇ ଆସିଲା, ସେହି ପାହାଡ଼ରୁ ତଳକୁ ଓହ୍ଲାଇ ଆସିଲା। ଓହ୍ଲାଇ ଆସି ପୁଣି ଥରେ ନିଜ ଘରେ ନିଜ ପୁଅ, ନିଜ ଝିଅ, ନିଜ ସ୍ତ୍ରୀ ସମସ୍ତଙ୍କ ସହିତ ଭଲରେ ରହିବାକୁ ଚେଷ୍ଟା କଲା। ଧୀରେ ଧୀରେ ତା'ର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଲା। ସେ ଏବେ ଜାଣିଯାଇଥିଲା ଯେ କାହିଁକି ସେ ଈର୍ଷା କରୁଥିଲା, ଈର୍ଷା କରିବା ଉଚିତ ନା ଅନୁଚିତ, ସେ ବର୍ତ୍ତମାନ ତାହା ଜାଣିଯାଇଥିଲା। ଏବେ ସେ ପ୍ରତ୍ୟେକ ଦିନ କାମ କରିବାକୁ ଗଲା, ବହୁତ ଧନ ଉପାର୍ଜନ କରିବା ପାଇଁ ପରିଶ୍ରମ କଲା, ଅଧିକରୁ ଅଧିକ ପରିଶ୍ରମ କଲା। ପରିଶ୍ରମ କରି ସେ ବହୁତ ଧନ ଉପାର୍ଜନ କଲା ଏବଂ ସୁଖରେ ଜୀବନଯାପନ କଲା। କାହାଣୀଟି କହିବାର ତାତ୍ପର୍ଯ୍ୟ ଯେ ଆପଣମାନେ ମଧ୍ୟ ନିଜ ଜୀବନରେ ଅନ୍ୟ ସହିତ ଈର୍ଷା କରିଥାନ୍ତି। ଛୋଟ ପିଲାମାନେ ତା ସାଙ୍ଗମାନଙ୍କ ସହିତ ଈର୍ଷା କରିଥାନ୍ତି, ଝିଅ ପିଲାମାନେ ତାଙ୍କ ଝିଅ ସାଙ୍ଗମାନଙ୍କ ସହିତ ଈର୍ଷା କରିଥାନ୍ତି, ସୌନ୍ଦର୍ଯ୍ୟକୁ ନେଇ ଈର୍ଷା କରିଥାନ୍ତି। ପୁଅମାନେ ତାଙ୍କ ସାଙ୍ଗଙ୍କ ସହିତ ଈର୍ଷା କରିଥାନ୍ତି, ଧନ ଟଙ୍କା ଅର୍ଥକୁ ନେଇ ଈର୍ଷା କରିଥାନ୍ତି। ସାହି ପଡ଼ିଶା ନିଜ ସାହି ପଡ଼ିଶା ସହିତ ଈର୍ଷା କରିଥାନ୍ତି। ଆରେ ସେ କାର୍ଟେ ନେଇ ଆସିଲା, ମୁଁ ବି କାର୍ଟେ ଆଣିବି। ସେ ବାଇକ୍ଟେ ନେଇ ଆସିଲା, ମୁଁ ବି ବାଇକ୍ଟେ ଆଣିବି। ତ ଏଇ ଯେଉଁ ଈର୍ଷା ଭାବନା ଅଛି ନା, ମଣିଷକୁ ବହୁତ ତଳକୁ ଠେଲି ଦେଇଥାଏ। ସେଥିପାଇଁ ଈର୍ଷା ଭାବନାକୁ ଦୂର କର, ତାହେଲେ ଯାଇକି ନିଜ ଜୀବନରେ ତୁମେମାନେ ସୁଖରେ ବଞ୍ଚିପାରିବ। ଏ ଥିଲା ସମ୍ପୂର୍ଣ୍ଣ ରହସ୍ୟ ଏହି କାହାଣୀଟିର। ଆଉ ଆପଣମାନଙ୍କୁ ମୁଁ ଚେଷ୍ଟା କରିଛି ଏହି କାହାଣୀ ମାଧ୍ୟମରେ ଆପଣଙ୍କୁ ଗୋଟାଏ ଭଲ ବାର୍ତ୍ତା ଦେବା ପାଇଁ। ଭିଡ଼ିଓଟାରୁ ଯଦି କିଛି ବି ଆପଣଙ୍କର ଲାଇଫରେ, ଆପଣଙ୍କ ଜୀବନରେ, ଆପଣଙ୍କର ଚିନ୍ତାଧାରାରେ ଯଦି କିଛି ବି ପରିବର୍ତ୍ତନ ଆସିଥିବ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ ଏବଂ ଆମ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।